Hello everyone, good morning. Welcome to our YouTube channel Village Lifestyle Sambalpuri Vlogs। ତୁମେ ଲୋକ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓରେ ବହୁତ କମେଣ୍ଟ କରିଛନ୍, ଭଉଣୀମାନଙ୍କର ମନେ ବହୁତ ପ୍ରଶ୍ନ ଅଛି ଯେ ଜଣେ ଭଉଣୀ ପଚରେଇଛନ୍ ଯେ ଦିଦି, ଆମର ଜବ୍ 5 ବର୍ଷ ପରେ ପଲେଇ ଗଲେ ନୂଆ ପୋଷ୍ଟିଂ ହେବାକେ? ଅଲଗା SHG member ମାନେ ଅଟକିଛନ୍ ବି, ଯଦି ଏମାନଙ୍କର ଜବ୍ ଯିବା ତାହେଲେ ଆମେ ବି ଆପ୍ଲାଏ କର୍ମୁ, ତ ସେମାନଙ୍କୁ ବାହାର କଲା ପରେ ଆମେ କେନ୍ତାରେ ଆପ୍ଲାଏ କର୍ମୁ? ଏସବୁ ପ୍ରଶ୍ନ ମାନେ ଆସୁଛେ ବହୁତ କମେଣ୍ଟରେ। ଆପଣମାନେ ଦେଖୁନ୍, ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। ସେମାନେ କହିଛନ୍, 5 ବର୍ଷ ପରେ ଯେନ୍ ଯେନ୍ CRP ମାନଙ୍କୁ ବାହାର କରାଯିବା, ତାଙ୍କର ଜାଗାରେ ନୂଆ ପୋଷ୍ଟ ହେବା କେଁ? ଇ ପ୍ରଶ୍ନକେ ଉତ୍ତର ନେଇକରି ମୁଇଁ ଆଜି ଆପଣମାନଙ୍କୁ ଆମର ଚ୍ୟାନେଲ୍ ମାଧ୍ୟମରେ କିଛି କହିବାକେ ଆସିଛେ। ଚାଲୁନ୍ ଦେଖମା ଭିଡ଼ିଓ ମାଧ୍ୟମରେ ଆଜି ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେମି। ତାର ଆଗରୁ ଆମର ଚ୍ୟାନେଲ୍ ଆପଣମାନେ ଯଦି ନୂଆ ହେଇକରି ଭିଜିଟ୍ କରୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ ଥିବା ବେଲ୍ ଆଇକନ୍ ଅଲ୍ ଜାଗାରେ ସିଲେକ୍ଟ କଲେ ଫୁଲ୍ ଅପଡେଟ୍, ଫୁଲ୍ ଇନଫର୍ମେସନ୍ ଆମର ଭିଡ଼ିଓ ମାଧ୍ୟମରେ ସବୁବେଲେ ଆପଣମାନେ ପାଇପାରିବେ। ଦେଖୁନ୍, 5 ବର୍ଷ ପରେ ଜବ୍ ଯିବାର ଚାନ୍ସ ନାଇଁନ। ଆପଣମାନେ ନି ଭାବୁନ୍ ଯେ ଏଇଟା ଗୋଟେ ପ୍ରୋଜେକ୍ଟ। ହଁ, ପ୍ରୋଜେକ୍ଟ ହେ ଅଛି, ହେଲେ ତାର ଜାଗାରେ ଅନ୍ୟ ପ୍ରୋଜେକ୍ଟ ବି ଲଞ୍ଚ ହେବା। ଲଞ୍ଚ ହେବା କାଣା, ଅଲରେଡ଼ି ଆପଣମାନେ କାମ କରୁଛନ୍, ତ ସେ ପ୍ରୋଜେକ୍ଟ ନି ସରିଲା ତକ ଆପଣମାନେ କେନ୍ତା ଭାବି ପାରୁଛନ୍ ଯେ ତାର ଜାଗାରେ ନୂଆ ପୋଷ୍ଟ ହେବା? ଯିଏ ଯେନ୍ କାମରେ ହିଁ କରୁଛନ୍, ଯେହେତୁ ତାଙ୍କର ଏକ୍ସପିରିଏନ୍ସ ହେଇଗଲାନ, ତାଙ୍କର ଜାଗାରେ ନୂଆ ପୋଷ୍ଟ କେନ୍ତା ରଖାଯିବା? ଯେନ୍ ଯେନ୍ କ୍ୟାଡ଼ର ଯେନ୍ତା ହିଁ କାମ କରୁଛନ୍ ସେନ୍ତା ହେବା। ଏତ୍କି ଯେ ନୂଆ ପୋଷ୍ଟ ଏବେ ବନ୍ଦ ଅଛି, ଯେନ୍ଟାକି ଆପଣମାନେ ପଚରଉଛନ୍ ବାରମ୍ବାର, ଆମର ଏଇ ଜାଗାରେ ଭେକେନ୍ସି ଅଛି, ହେଲେ ଯେନ୍ ବି CRP, MBK, କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, LSP ଅଛନ୍, ସେମାନଙ୍କୁ ତ ଫାଷ୍ଟ ଦରମା ଦିଆ ନି ଯିବାର ତାଲି, ତ ସେମାନଙ୍କୁ କେନ୍ତା କରି ନୂଆ ପୋଷ୍ଟରେ ରଖାଯିବା? ଆଉ ଦରମା କଥା ହେଲା, ଦରମାଟା ଅଲରେଡ଼ି ତ ଆପଣମାନେ ସମସ୍ତେ ଜାଣିଥିବେ, ଡିଷ୍ଟ୍ରିକ୍ଟ ବି ପ୍ରତି ପ୍ରାୟତଃ ଡିଷ୍ଟ୍ରିକ୍ଟ ଆସିଛେ ବୋଲି ଜଣା ପଡ଼ୁଥିଲା। ଆଉ ଏକ୍ସନ୍ ପ୍ଲାନ୍ ଆସିଲା ପରେ ବି ସମସ୍ତଙ୍କର ସାଲେରୀ ବି ଷ୍ଟପ୍ ହେଇକି ରହିଛେ। ରିସେଣ୍ଟଲି କାଲି
କେନ୍ ଟଙ୍କାଟା କେନ୍ ଜାଗାରୁ ଆସିଛେ, ବିନା ଲେଟରରେ କହିବାଟା ଠିକ୍ ନାଇଁସେ।
କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କ ସାଲେରୀ ଲାଗି ସ୍ୟାଙ୍କସନ୍ଟା ହେଇଛେ, ଯେନ୍ଟାକି କାଲି ରିପୋର୍ଟ। ଆଉ ଆପଣମାନଙ୍କୁ ଜଣେଇ ଦେଉଛେ, ସେ ଭିତରୁ 60% ଆମର୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କଟା ହେଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କଟା 40%। ଆପଣମାନେ ସମସ୍ତେ ଜାଣିଥିଲେ। ତ ଏଇଟା ହେଉଛି କଥା ସାଲେରୀ ଉପରେ। ଆଉ ଯେତେବେଳେ ବି ଲେଟର୍ ଆସିବା, ଆପଣ ସାଙ୍ଗେ ସେୟାର କରମି, ସେ ଲେଟର୍ରେ କେତେ ଟଙ୍କା ଅଛି, କାଣା ଅଛି। ଆଉ ଯେନ୍ଟାକି 2019ରେ ବି ଆସିଥିଲା ଯେ 5 ବର୍ଷ ଲାଗି ଏଇଟା ପ୍ରୋଜେକ୍ଟଟା, ତାପରେ ଯଦି ମିଶନ ଶକ୍ତି ଡିପାର୍ଟମେଣ୍ଟରୁ ଆଉ ଗୋଟେ ଲେଟର୍ କରାଯିବା ଯେ ଯେନ୍ ପ୍ରୋଜେକ୍ଟ ଚାଲିଛେ ସେ ପ୍ରୋଜେକ୍ଟ ହିଁ ସବୁଦିନ ଲାଗି ରହିବା, ଆଉ କିଛି ବି କାହାର ଚାକିରି ଉପରେ କିଛି ଅସୁବିଧା ନି ହୁଏ। ତ ଏଇ ଲେଟର୍ ଗୋଟେ ଯଦି ଆସିଯାଉଛେ, ତାହେଲେ ସମସ୍ତଙ୍କର ଚାକିରି ଉପରେ ଆପଣମାନେ ଏବେ ବି ନି ଭାବୁନ୍ ଯେ ଚାକିରି ଉପରେ କିଛି ବିପଦ ଅଛି ବୋଲି। ଆପଣମାନଙ୍କ ଲାଗି ଯେନ୍ ଲେଟର୍ଟା, ତାମାନେ ଆପଣମାନଙ୍କୁ କେବେ କୁହାଗଲାନ ଯେ ଆପଣମାନଙ୍କ ଚାକିରି ପଲେଇଯିବା ବୋଲି? କେନ୍ ଲେଟର୍ ଆସିଛି କି ନି ଆସି? ଆପଣମାନଙ୍କୁ କୁହାଯାଇଥିଲା ଯେ ପ୍ରୋଜେକ୍ଟଟା ବନ୍ଦ ହେବା। ସେ ପ୍ରୋଜେକ୍ଟ ବନ୍ଦ ହେଲେ ନୂଆ ପ୍ରୋଜେକ୍ଟ ବି ଲଞ୍ଚ ହେବା। ତୃପ୍ତି ଫାଷ୍ଟ ଥିଲା କି ନି? ଫାଷ୍ଟ ଥିଲା ତୃପ୍ତି ପ୍ରୋଜେକ୍ଟ, ମିଶନ ଶକ୍ତି, OLM, NRLM, ଏନ୍ତା ସବୁ ଜାଗାରେ ଆପଣମାନେ କାମ କରୁଛନ୍। ତ ଆପଣମାନେ କେନ୍ତା ଭାବି ପାରୁଛନ୍ ଯେ ଇ କ୍ୟାଡ଼ରମାନଙ୍କର ପୋଷ୍ଟଟା ବନ୍ଦ ହେଇଯିବା? ସେ ଜାଗାରେ ଆପଣମାନେ ନିଜେ ଚିନ୍ତା କରୁନ୍, CIF loan ହେଲା, VRF loan ହେଲା, SHG bank loan ହେଲା, ତ ପ୍ରାୟ ଲୋନ୍ ସବୁ SHG member ମାନେ ଆନିଛନ୍। କେନ୍ ଟଙ୍କା କେନ୍ ବାବଦରେ ସେ ରିପୋର୍ଟଟା କିଏ ଦେବା? ଯଦି ଆମର ପୋଷ୍ଟଟା ବନ୍ଦ ହେଇଯିବା, କୋଟି କୋଟି ଟଙ୍କା ପୁରା ଲସ୍ ହେଇଯିବା ସରକାରଙ୍କର, ଯଦି କ୍ୟାଡ଼ରମାନଙ୍କର ଜବ୍ଟା ପଲେଇଯିବା। ଆପଣମାନେ ନିଜେ ଚିନ୍ତା କରୁନ୍, SHG ମା ମାନେ ଯେନ୍ ବି କାମ କରିଛନ୍, ଯେନ୍ ଲୋନ୍ ବି ପାଇଛନ୍, ଯେନ୍ ବି ଆକ୍ଟିଭିଟି ଆଜି କରୁଛନ୍, ତାଙ୍କର୍ ଲାଗି ସେମାନେ ନିଜେ କରୁଛନ୍ ସତ୍ କଥା, ହେଲେ ତାଙ୍କୁ ରାସ୍ତାଟା ଆମର୍ କମ୍ୟୁନିଟି କ୍ୟାଡ଼ର ହିଁ ଦେଖେଇଛନ୍। ଆଉ ଯେନ୍ ଜାଗାରେ କମ୍ୟୁନିଟି କ୍ୟାଡ଼ର ମାନେ ନାଇଁନ, ସେ ଜାଗାରେ ଆମର SHG member ମାନେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେମାନେ ବହୁତ ବଡ଼ ଆକ୍ଟିଭିଟି କରି କରି ତାଙ୍କର SHGକେ ଠିକ୍ ହିସାବେ ଚଲଉଛନ୍। ଯଦି ମିଶନ ଶକ୍ତି ବନ୍ଦ ହେଇଗଲା କିମ୍ବା OLM ବନ୍ଦ ହେଇଗଲା, କ୍ୟାଡ଼ରମାନଙ୍କର ଜବ୍ ପଲେଇଗଲା, ତ ସେ ଜାଗାରେ କେତେ ଟଙ୍କା ଲସ୍ ହେବା ସରକାରଙ୍କ, ନିଜେ ଚିନ୍ତା କରୁନ୍ ଆଉ ନିଜେ ଟିକେ ଭାବୁନ୍ ଯେ ଆପଣମାନେ ଯେ ସମସ୍ତେ କହୁଛନ୍ 5 ବର୍ଷ ପରେ ବନ୍ଦ ହେଇଯିବା ବୋଲି, କେତେ ଦୂର ଠିକ୍? ଗୋଟେ ଭଉଣୀ ଲେଖିଛନ୍ ଯେ ଆପଣମାନେ ସମସ୍ତେ ଛାଡ଼ ଆନ୍ଦୋଳନରେ ସାମିଲ ନି ହେଲେ ବୋଇ ଆଜି ଦରମା ଟଙ୍କାଟା ନି ଆସି। କଲମ ଛାଡ଼ ଆନ୍ଦୋଳନରେ ସମସ୍ତେ ସାମିଲ ହେଇଥିତେ, ସମସ୍ତେ ଷ୍ଟ୍ରାଇକ୍ କରିଥିତେ, କାମ ଯଦି ବନ୍ଦ କରିଥିତେ, ତାହେଲେ ଦରମା ଟଙ୍କାଟା ଆସିଥିତା। ତ ଏଇଟା କେତେ ଦୂର ଠିକ୍? ଆପଣମାନଙ୍କର ସାଲେରୀଟା ଫାଷ୍ଟ ହେଇକରି ତ ଆପଣମାନେ ନି ପାଇବାର୍ ଯେ ଯେତେବେଳେ ନୂଆ ସରକାର ହେଲେ, ପୂର୍ବତନ ସରକାର ଯେନ୍ ଟଙ୍କାଟା ଘୋଷଣା କରିଥିଲେ, ସେ ଭିତରୁ ଆପଣମାନେ କେବେ କେବେ କେତେ କେତେ ପାଇଛନ୍ ଆଉ ଆପଣମାନଙ୍କର ଏରିୟର ଟଙ୍କାଟା ଯାହା ବାକି ବି ଥିଲା, ସେ ଟଙ୍କାଟା ଆପଣମାନେ ପାଇଛନ୍। ରିସେଣ୍ଟଲି ବୋନସ୍ ଟଙ୍କା ବି ସମସ୍ତଙ୍କରଟା ପାଇଯିବେ ଆପଣମାନେ। ଆଉ ଯେନ୍ଟାକି ନୂଆ ସରକାର ଏବେ ଅଡ଼ିଟ୍ କରିବେ, ଅଡ଼ିଟ୍ରଟା ବି ସମସ୍ତେ ସାମିଲ ହଉନ୍ ଅଡ଼ିଟ୍ କରବାର୍ ଲାଗି। ଦରମାଟା ଆପଣମାନଙ୍କ ସମସ୍ତେ ଅଲରେଡ଼ି ପାଇଯିବେ। କାମ ବନ୍ଦ କରିଦେଲେ ଯଦି ଦରମା ଆସୁଥା, ତାହେଲେ ସମସ୍ତେ ବନ୍ଦ କରିତେ। ଆଉ ଗୋଟେ କଥା ରହିଲା ଆପଣମାନଙ୍କର ସାଲେରୀ ବଢ଼ବା କଥା। ଫାଷ୍ଟ ତ ଆପଣମାନେ ପୁରୁଣା ଦରମାଟା ଯେନ୍ ଆପଣମାନଙ୍କର ବର୍ଦ୍ଧିତ ଟଙ୍କାଟା ପାଇସାରୁ, କେତେ ବଢ଼ା ହେବା ସେଟା ସରକାର ଡିସାଇଡ଼୍ କରିବେ।